ଗଞ୍ଜାମ ମେନ୍ଦରାଜପୁର ବସ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ଦୁର୍ଘଟଣାର ଅସଲ କାରଣ ଖୋଜିବା ପରିବର୍ତ୍ତେ ଶକ୍ତି ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପରସ୍ପରକୁ ଦାୟୀ କରିଛନ୍ତି। ଏପରିକି ମୁହାଁମୁହିଁ ହୋଇଛନ୍ତି ଦୁଇ ବିଭାଗ। ଶକ୍ତି ବିଭାଗର ବିନା ଅନୁମତିରେ ରାସ୍ତା ନିର୍ମାଣ ନ କରିବାକୁ ତାଗିଦ କରିଥିବା ବେଳେ ରାସ୍ତା ଉପରେ ଝୁଲୁଥିବା ବିଦ୍ୟୁତ୍ ତାର ଓ ଅନ୍ୟାନ୍ୟ ସାମଗ୍ରୀ ହଟାଇ ନେବାକୁ ଚିଠି କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏଭଳି ସମୟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କ୍ଲିନ୍ଚିଟ୍ ଦେଇଛନ୍ତି ପରିବହନ ମନ୍ତ୍ରୀ।
ମେନ୍ଦରାଜପୁର ଦୁର୍ଘଟଣା ପାଇଁ ଦାୟୀ କିଏ? ଚାଲିଛି ଦୋଷ ବୋଳାବୋଳି। ଶକ୍ତି ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପରସ୍ପର ଉପରେ ଦୋଷ ଲଦୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କ୍ଲିନ୍ ଚିଟ୍ ଦେଇଛନ୍ତି ପରିବହନ ମନ୍ତ୍ରୀ। ଗତକାଲି ପରିବହନ ବିଭାଗର ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେଇଛି। ଘଟଣାସ୍ଥଳ ବୁଲି ଆସିବା ପରେ ପରିବହନ ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ପାଇଁ ଶକ୍ତି ବିଭାଗ ହିଁ ଦାୟୀ।
ଜମା ଦୋଷ ଠେଲାଠେଲି ନାହିଁ। ଯାହା ଜଣାପଡ଼ୁଛି ସେଠି ବିଦ୍ୟୁତ ବିଭାଗର ହିଁ ସେଥିରେ ଅଛି ଦୋଷ ତ୍ରୁଟି। ଆମେ ନିଜେ କାଲି ଯାଇକି ସ୍ପଟ୍ ଦେଖିକିରି ଆସିଛୁ। ରିପୋର୍ଟ ମଧ୍ୟ ଆସି ସାରିଲାଣି।
ଆପଣ ଯେଉଁ ବୁଲିକି ଅନୁଧ୍ୟାନ କଲେ, ସେଥିରେ ଜଣାପଡ଼ୁଛି?
ସେଥିରେ ମୁଁ ଯାହା ଦେଖିଲି, କିଛି ଏମିତି RD ବିଭାଗର କୌଣସି ସେଭଳି ଭାବରେ ଦୋଷ ନାହିଁ।
କାହିଁକି ଏଭଳି ଅଘଟଣ ହେଲା ସେ ନେଇ ତର୍ଜମା କରିବା ପରିବର୍ତ୍ତେ ପରସ୍ପର ଆଡ଼କୁ ଆଙ୍ଗୁଳି ଉଠାଉଛନ୍ତି ତିନି ବିଭାଗ। ଦୁର୍ଘଟଣା ପରେ ଦୁଇ ଅଧିକାରୀଙ୍କୁ ନିଲମ୍ବନ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼କୁ ଦୋଷ ଠେଲିଥିଲା ଶକ୍ତି ବିଭାଗ। ଏବେ ଶକ୍ତି ସଚିବଙ୍କୁ କଡ଼ା ଚିଠି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମ୍ୟ ନିର୍ମାଣର ମୁଖ୍ୟଯନ୍ତ୍ରୀ। ରାସ୍ତାରେ ଓହଳିଥିବା ତାର ଓ ଅନ୍ୟାନ୍ୟ ବିଦ୍ୟୁତ ସାମଗ୍ରୀକୁ ହଟାଇ ଦେବାକୁ ଏହି ଚିଠିରେ ଲେଖାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଇଞ୍ଜିନିୟରଙ୍କୁ ନ ଜଣାଇ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ଲଗାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଏଣିକି ନିର୍ବାହୀ ଇଞ୍ଜିନିୟରଙ୍କ ଲିଖିତ ଅନୁମତି ବିନା ଏପରି କାର୍ଯ୍ୟ ଶକ୍ତି ବିଭାଗ ନ କରିବାକୁ କହିଛି ଗ୍ରାମ୍ୟ ଉନ୍ନୟନ ବିଭାଗ।
ସେ କହୁଛନ୍ତି ଶକ୍ତି ବିଭାଗ ଦୋଷ, RD department କହୁଛନ୍ତି, ଶକ୍ତି ବିଭାଗ କହୁଛି RD road ପାଇଁ, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପାଇଁ ରୋଡ଼ ପାଇଁ ଆକ୍ସିଡେଣ୍ଟ ହେଇଛି ଏବଂ ଟ୍ରାନ୍ସପୋର୍ଟ କହୁଛି ଇଲେକ୍ଟ୍ରିକ୍ ପାଇଁ ହେଇଛି, ଇଲେକ୍ଟ୍ରିକ୍ କହୁଛି ଟ୍ରାନ୍ସପୋର୍ଟ ପାଇଁ ହେଇଛି। ଇଏ ନବୀନ ବାବୁ, ଇଏ ପ୍ରହସନ କରନି, ତମେ ମୁଖ୍ୟମନ୍ତ୍ରୀ, ସବୁ ବିଭାଗର ହେଡ୍।
ରବିବାର ଦିନ ବ୍ରହ୍ମପୁର ନିକଟ ମେନ୍ଦରାଜପୁରକୁ ନିର୍ବନ୍ଧ ପାଇଁ ଯାଉଥିବା ଏକ ବସ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ଘଟଣାରେ 4 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଡ୍ରାଇଭରକୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।